ବାହାରିବ କି ସମାଧାନର ବାଟ? ଆଜି ଦିନ 2ଟାରେ ବିଜ୍ଞାନ ଭବନରେ ଚାଷୀ ସରକାର ଆଲୋଚନା ହେବ। ଆଜି ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଆଜିର ଆଲୋଚନାରୁ ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନକୁ ଅଧିକ ଜୋରଦାର କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। କୃଷି ଆଇନ ଉଚ୍ଛେଦ ପାଇଁ କ'ଣ ରହିବ ପ୍ରକ୍ରିୟା, ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସହ ଆଲୋଚନା ପାଇଁ ଚାରିଟି ଆଜେଣ୍ଡା ସ୍ଥିର କରିଛନ୍ତି ଚାଷୀ। ଆଜେଣ୍ଡାକୁ ନେଇ ଚାଷୀ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ପୂର୍ବରୁ ସରକାରଙ୍କୁ ଆଲୋଚନାର ଏଜେଣ୍ଡା ପଠାଇଥିଲା 40ଟି ଚାଷୀ ସଂଗଠନର ମିଳିତ ସାମୁଖ୍ୟ। ମଙ୍ଗଳବାର ପୁଣି ସରକାରଙ୍କୁ ଚିଠି ଲେଖି ଏହାକୁ ଦୋହରାଇଛନ୍ତି। ଆଜେଣ୍ଡା ବାହାରେ କୌଣସି ଆଲୋଚନା ହେବ ନାହିଁ ବୋଲି ଜଣାଇଛନ୍ତି। ଅନ୍ୟପଟେ ଗତକାଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲ ଅମିତ ଶାହାଙ୍କୁ ଭେଟି ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଚୂଡ଼ାନ୍ତ କରିଛନ୍ତି। ପୂର୍ବରୁ ହୋଇଥିବା 5 ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା। ପଞ୍ଚମ ପର୍ଯ୍ୟାୟ ଆଲୋଚନା ପରେ କେନ୍ଦ୍ର ସରକାର ସଂଶୋଧନ ପ୍ରସ୍ତାବ ଦେଇଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଚାଷୀ ସଂଗଠନ। ଏହାପରେ ଆଉ ଆଗେଇ ପାରିନଥିଲା ଆଲୋଚନା। ସରକାର ଏକାଧିକ ଥର ଡାକିଥିଲେ ବି ଆଲୋଚନା ଟେବୁଲକୁ ଆସିନଥିଲେ ଚାଷୀ। ଶେଷରେ ପ୍ରଧାନମନ୍ତ୍ରୀ ନିଜେ ନିବେଦନ କରିବା ପରେ ଆଲୋଚନା ପାଇଁ ରାଜି ହୋଇଥିଲା 40ଟି ଚାଷୀ ସଂଗଠନର ମିଳିତ ସାମୁଖ୍ୟ। ଆଜିର ଆଲୋଚନାରୁ ବାଟ ବାହାରିବା ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଦିନ 2ଟାରେ ବିଜ୍ଞାନ ଭବନରେ ପୁଣି ଥରେ ଚାଷୀ ସରକାର ଆଲୋଚନା। ପୂର୍ବରୁ 5ଟି ପର୍ଯ୍ୟାୟରେ ଆଲୋଚନା ହୋଇଛି, ସଂଶୋଧନ ପ୍ରସ୍ତାବ ମଧ୍ୟ ସରକାର ଦେଇଥିଲେ, ତାକୁ ମଧ୍ୟ ଗ୍ରହଣ କରିନଥିଲେ ଚାଷୀ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ଚାଷୀମାନେ ପୁଣି ଥରେ ଆଲୋଚନା ଟେବଲକୁ ଆସିବା ପାଇଁ ରାଜି ହୋଇଛନ୍ତି। ଆଶା କରାଯାଇପାରେ ଆଶୁତୋଷ ଯେ ନୂଆ ବର୍ଷ ପୂର୍ବରୁ କିଛି ଗୋଟେ ସମାଧାନର ବାଟ ବାହାରିବ?
ଦେଖନ୍ତୁ, उम्मीद पे दुनिया कायम है। ମୋ ପାଖରେ ନେତା ମୁଁ ଅଛି ଯେ ଆଜି ଯେଉଁଭଳି ଭାବରେ ତାଙ୍କର ଲିଡିଂ ଆଜି କଥାବାର୍ତ୍ତା ନିଶ୍ଚିତ ଭାବରେ 2ଟା ବେଳେ ଅଛି। ଆଉ ତାପରେ ଆମେ ଯଦି ଦେଖିବା, କାଲି ସନ୍ଧ୍ୟାବେଳେ ଅମିତ ଶାହଙ୍କ ଘରେ ପୀୟୁଷ ଗୋଏଲ ବି ଆସିଥିଲେ, ତୋମାର ଆସିଥିଲେ, କଥାବାର୍ତ୍ତା ହେଇଛି। କିନ୍ତୁ କିଷାନମାନଙ୍କର ଗୋଟିଏ ଡିମାଣ୍ଡ ଯେ ସେମାନେ ଯେପର୍ଯ୍ୟନ୍ତ ତିନିଟା ଯାକ ବିଲ୍ ଯେଉଁ ଅଛି, ଏପିଏମ୍ସି ଆକ୍ଟ ହଉ, ଏସେନ୍ସିଆଲ କମୋଡିଟି ଆକ୍ଟ ହଉ, ଷ୍ଟବଲ ବର୍ଣ୍ଣିଂ ହଉ, ଏମ୍ଏସ୍ପି ଉପରେ କଥା ହଉ, କଥାବାର୍ତ୍ତା ନ ହେଇଛନ୍ତି ସେ ପର୍ଯ୍ୟନ୍ତ। କଥାବାର୍ତ୍ତା ଆଜି ନିଶ୍ଚିତ ଭାବରେ 2ଟା ବେଳେ ଅଛି। ଆସନ୍ତୁ କଥା ହେବା। आपको क्या उम्मीद है आज के बातचीत से?
उम्मीद या जी, देखो सरकार अगर कुछ उस पर आवा।
आपको अभी भी उम्मीद है कि सरकार तीनों बिल रद्द करे?
मानना चाहिए, मानना चाहिए। उम्मीद तो हमें ये हो।
जब नहीं, अगर नहीं माना तो?
नहीं, अगर नहीं माना तो किसान अपनी जान दे देगा जी, नहीं जाएगा यहाँ से।
यहाँ से हम नहीं।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସେମାନେ କହୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବି ସିନ୍ଧୁ ବର୍ଡ଼ରର କିଛି ସିନ୍। ଏଠି ଯେଉଁଭଳି ଭାବରେ କିଷାନମାନେ ଆସିକିରି ବସିଛନ୍ତି ଏବଂ ତାଙ୍କର ମିଟିଂ କରୁଛନ୍ତି। ସେମାନେ ଆଜି ସରକାରଠୁ କ'ଣ ଉମିଦ ରହିଛି ଏବଂ କେତେ ଦୂର ସରକାର ମାନିବ। କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି ଟିକେ ମୋ ପାଖକୁ ଆସିବା ଏକଡ଼କୁ, ଆଉ ସେକଡ଼କୁ ମୁଁ ଯିବି। ଏଠି ମଧ୍ୟ କିଷାନମାନେ ବସିଛନ୍ତି ଗଲା 35 ଦିନ ହେଲାଣି। କଥା ଯେ ତିନିଟି ବିଲ୍ ରଦ୍ଦ କର, ତାପରେ ହେବା ଏବଂ ମୁଁ
ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍। ସିଧାସଳଖ ସିନ୍ଧ ବର୍ଡର ଚିତ୍ର ଆପଣ ଦେଖୁଥିଲେ। ଚାଷୀମାନେ ପୁଣି ଥରେ ସକାରାତ୍ମକ ଆଲୋଚନା ପାଇଁ ଆଶା ବାନ୍ଧିଛନ୍ତି ଏବଂ ସେମାନେ ଆଶା ବାନ୍ଧିଛନ୍ତି ଯେ ଚାରୋଟି ଆଜେଣ୍ଡା ଦେଇଛନ୍ତି ସରକାରଙ୍କୁ ଏବଂ ସରକାର ସେଇ ଦିଗରେ ହିଁ ଆଲୋଚନା କରିବେ ଏବଂ ସରକାର ନଇଁବେ। ତାଙ୍କର ଯେଉଁ ଦାବି ରହିଛି ଯେ ଆଇନକୁ ରଦ୍ଦ କରାଯାଉ, ସେଇ ଆଇନକୁ ରଦ୍ଦ କରାଯିବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି। ତେବେ ଦିନ 2ଟା ବେଳେ ବିଜ୍ଞାନ ଭବନରେ ବୈଠକ ରହିଛି। ଆଶା କରିବା ନୂଆବର୍ଷ ପୂର୍ବରୁ ଚାଷୀ ସରକାରଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହେବ ଏବଂ କିଛି ଗୋଟେ ସମାଧାନର ବାଟ ବାହାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।